ମାଙ୍କଡ଼ ଡେଇଁଲା, ଉରି ଆଇଲା ଆଇଲା ଆଇଲା।
ଏ ଆଇଲା ଆଇଲା ଆଇଲା,
ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ ଉଠିକି ପୁରା ମାନେ ଫ୍ରେଶ୍ ହେଇକି ଟିକେ ବୁଲାବୁଲି କରୁଥିଲେ। ଏପଟେ ଛୁଆ ସବୁ ମାନେ ମାଙ୍କଡ଼ ଦେଖିବା ପାଇଁ କ'ଣ ହଉଛନ୍ତି। ସେପଟରେ ଉପରେ ବସିଛି ମାଙ୍କଡ଼, ଆଉ ଇଏ ଟୁଆଁ ଟୁଆଁ କ'ଣ ପୁରା ଡରିକି ପୁରା ଛାନି କ'ଣ ହଉଛି। ଓ ସତରେ ଆଇଲା ରେ, ଧ ଧ ତାକୁ ଧ ଧ ତାକୁ ଧ ବେ। ଉହୁ। ମାନେ ସକାଳୁ ସକାଳୁ ପୁରା ଅଲଗା ପ୍ରକାର ମଜା। ଏପଟେ ମାଙ୍କଡ଼ ଡେଇଁଲା, ଉରି ଆଇଲା ଆଇଲା ଆଇଲା। ଓ ଇରେ, ଓ ଭାଇ ରେ, ଓ ଧ ଧ ଧ ଧ ତାକୁ ଧ, ଏ ତାକୁ ଧରି ରଖେ, ଧରି ରଖେ, ଧରି ରଖେ। ଯାହାକି ଗୋଟେ ଝିଅ ପୁରା ଡରିକି ପୁରା। ଆଉ ଏ ବିନିରି ବିନିରି ବିନିରି, ଆକୁ ଧ, ତାକୁ ଧ, ତାକୁ ଧ, ଏ ଦି ଜଣଙ୍କୁ ଧ, ଦି ଜଣଙ୍କୁ ଧ।
ସାଙ୍ଗ ନୁହଁ।
ଆଜି ବହୁତ ଏଣ୍ଟରଟେନମେଣ୍ଟ ହଉଛି, ପୁରା ଅଲଗା। ଓ ଆକୁ ଧ, ଧ ଧ, ଏ ଧ। ଧ ଧ ଧ, ଏ ମତେ ଛାଡ଼ବା, ଏ ମତେ ଛାଡ଼। ଓ ଓ ସକାଳୁ ସକାଳୁ ଯେତେବେଳେ ମାଙ୍କଡ଼ ଆସି ସମସ୍ତେ ମାନେ ଦେଖିବା ପାଇଁ ହାଉଳା କାଳା ହଉଥିଲେ, ଯେମିତି ମାଙ୍କଡ଼ ଏମିତି ପାଖରେ ଆସି ପହଞ୍ଚି ତାକୁ ଦେଖିକି ଡରିକି କଣ ହଉଛନ୍ତି।
Hello hi friend.
Hello hi friends.
इतना अच्छा लगा ना मजाक।
ଏଠିକି ହନୁ ଆସିଛି। ଆମ ପିଲାମାନେ ସବୁ ଡରିକି ପୁରା ମାନେ କହିବା କଥା ନାହିଁ। ମାନେ ଏମିତି ମୁଁ ଭାବିଲି ବୋଧେ ହନୁ ଏଇଖିଣା ଯିବ, ମାନେ ବେହୋସ ହେଇଯିବେ ପିଲାମାନେ।
ମାନେ ସାଇକେଲ ହପାଡ଼ି ଉପୁଡ଼ି କଣ କରୁଛନ୍ତି ସକାଳେ। ଆରେ ଏଇଟା କଣଟା ବେ? ଏଇଟା ଫୁଲ ହାର ନା କଣ ଦେଖେଇଲୁ?
ବଙ୍ଗାଳୀ ପଳା, ବଙ୍ଗାଳୀ ପଳା।
ଓ ଭାଇ ରେ, ମାଙ୍କଡ଼ କିନ୍ତୁ ପଳେଇଛି ନା, ମାଙ୍କଡ଼ ପଳେଇଛି। ଯାହାକି ସକାଳୁ ସକାଳୁ ମାଙ୍କଡ଼ର ମାନେ ଏମିତି ଚାଞ୍ଚଲ୍ୟ ସୃଷ୍ଟି କରିଛି ସମସ୍ତଙ୍କ ମନ ଭିତରେ, ଯାହାକି ସମସ୍ତଙ୍କୁ ଯେତିକି ଖୁସି ମିଳୁଛି ଆଉ ସେତିକି ଡର ବି ଲାଗୁଛି। ଛୁଆ ପିଲା ସବୁ ଆସିଥିଲେ, ମାଙ୍କଡ଼ ଗଛ ଉପରେ ବସିଥିଲା, ତାକୁ ଟେକା ଫେକା ମାରିନ, ଏମିତି ତଳେ ଠିଆ ହେଇ ଦେଖିଥିଲେ। ମାଙ୍କଡ଼ ଲାଷ୍ଟକୁ ଡେଇଁଲା, ତାକୁ ଡରିକି ଦୌଡ଼ି। ଏପଟରେ ଦେଖିପାରୁଥିବ ରୋହନ ଆମର ସକାଳୁ ସକାଳୁ ପଳେଇ ଆସିଲେଣି। ହାତରେ ଗୋଟା କ'ଣ ଧରିଛି ରୋହନ। ଆରେ ରୋହନ, ଓହୋ, ପୁରା ହସି ହସି ଆସୁଛି। ଚାଲ ଯିବା ରୋହନ ପାଖକୁ ଯିବା, ରୋହନ କ'ଣ ଆଣି ଆସିଛି। ରୋହନ, ଏଇଟା କ'ଣଟା? ମୋ ଭାଇ ରେ, ରୋହନ କ'ଣ ଦାନ୍ତରେ କାମୁଡ଼ିଲେ? ଆରେ ଶିବଙ୍କ ତ୍ରିଶୂଳ ଆଣୁଛୁ ଆରେ ସକାଳୁ ସକାଳୁ। ମୋ ଭାଇ ତ ସକାଳୁ ସକାଳୁ ଶିବଙ୍କ ତ୍ରିଶୂଳ ଆଣୁଛି। ଜୟ ଭୋଲେନାଥ। ଚାଲ ଏବେ ଏଇ ତ୍ରିଶୂଳ ନେଇକି ଶିବ। ରୋହନ କୁଆଡ଼େ ଗଲୁ? ହଁ, ଥକିଗଲା ନା କୁଆଡ଼େ? ଭାଇ, କ'ଣ ହେଲା ତୋର? କାହିଁ, କ'ଣ ହେଇଛି? ଅଛି କାହିଁ, କ'ଣ ହେଇଛି? ରୋହନ, ରୋହନ କ'ଣ ପାଇଁ ଛକୁଛି? ଚୋରି କରି ଆଣିଛୁ ତାଙ୍କୁ? ଆଉ ଛକୁଛୁ କ'ଣ ପାଇଁ? କ'ଣ ପାଇଁ ଛକୁଛୁ କହ। ମୋ ଭାଇରେ, ରୋହନ ଟ୍ୟୁସନକୁ ଯାଇନି, ଛକୁଛି। ଶୁଣୁ, ଟ୍ୟୁସନ ଯାଇନି କ'ଣ ପାଇଁ? କ'ଣ ପାଇଁ ଯାଇନି? ହଁ।
ଡେରି ହେଇଗଲା, ଯାଉଥିଲି।
ତୁ ଗାଣ୍ଡି ଚାଲିଆ, ତୋର ସବୁଦିନ ଡେରି ହେଇଯାଉଛି ଟ୍ୟୁସନ। କ'ଣ ପାଇଁ ଯାଇନୁ ସତ କହ।
ବାପା ଜିଆ ଗଲା।
ହଁ।
ଜିଆ।
ହଁ, ତୋ ବାପା ଜିଆ ତାଡ଼ିଆ ଗଲା, ତାପରେ?
ମୁଁ ଗଲି ତା ସାଙ୍ଗରେ, ତା ବାପା ଦିଆ ଦେଲା, ମୁଁ ପୁରେଇଲି। 7ଟା ଯାଇଥିଲି, 8ଟା ହେଇଗଲା, ବାପା କହିଲା ଆଉ ଯାନା।
ଆଉ ତୋ ବାପା ତ ମନା କଲା ଯିବା ପାଇଁ, ଆଉ ତୁ ଡରୁଛୁ କ'ଣ ପାଇଁ? ହୁଁ, ଏ ଟକା ନା, ମୋତେ ଲାଗୁଛି ତୁ ଆଉ ଟା କ'ଣ ପାଇଁ।
କଣ?
ହଁ, କ'ଣ ତୁ, ମୁଁ ଜାଣିଛି ତୋ କଥା। ଏ ଟକା, ମୁଁ ମୋତେ ମାରିବାକୁ ଉଠୁଛି। ଚାଲ ଯା ଯା ଯା। ରୋହନର ମୋର ଟିକେ ବିଲ ଆଡ଼େ ଟିକେ ବୁଲିବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ ଯିବା ବିଲ ଆଡ଼େ, ଦେଖିବା ବିଲ ଆଡ଼େ କେମିତି କ'ଣ ଲାଗୁଛି। ରୋହନ ଆମର ଯାହାକି ଟ୍ୟୁସନକୁ ଟୋଟାଲ ଯାଇନି ଆଜି, ଆଜି ଛକିଛି ବୋଲି ସେଥିପାଇଁ ମାନେ ପଛରେ ଦେଖିବା ତ ଲୁଚି ଲୁଚି ଯାଉଛି। ମନରେ ଡର ରହୁଛି କାଳେ ଦିଦି ଦେଖିଦେବେ, ଆମ ଟ୍ୟୁସନ ଦିଦି ଦେଖିଦେବେ, ପୁଣି ଡାକି ନେଇଯିବେ, ବସେଇବେ, ଆଣ୍ଠେଇବେ ଆଉ କାନ ଧରେଇବେ। ସେଥିପାଇଁ ଦେଖିବେ। ଓହୋ, ପୁରା ଚୋର ଭଳିଆ ଛୁପି ଛୁପି ଆସୁଛୁ ରୋହନ। ଆମେ ସିଆଡ଼ୁ ବିଲ ଆଡ଼ୁ ପଳେଇବା, ମୋତେ ଧରିପାରିବେନି।
ଧରିଲେ ଦୌଡ଼ି। ଓ ହେ, ଓ ହେଇ ବେ ଗାଣ୍ଡୁ, ତୁ କ'ଣ କରୁଛୁ? ଓଇ, ତାକୁ ମତେ ତା ସାଲା। ଏ ଗାଣ୍ଡୁ, ତୁ କାହିଁ ଆଇଛୁ? ଗାଣ୍ଡୁ ବା ହିରୋ ବନିବା ଆଜା। ହେଲା ଗାଣ୍ଡୁ, ତୁ ଏଇଠି ଆବୁ। ଏ ଗାଣ୍ଡୁ ପଛରେ ତ୍ରିଶୂଳ ଘୁଷୁରି। ଆଜି ସକାଳୁ ସକାଳୁ ମାନେ ସେଠି ତ ଦେଖିପାରିଲ ମାଙ୍କଡ଼ର ଯେଉଁ ମାଙ୍କଡ଼ ଯେଉଁ ଭଳିଆ ଛୋଟ ପିଲାଙ୍କୁ ଯେଉଁ ଡରଉଥିଲା। ଏବେ କ'ଣ ରୋହନ ଯାଇକି ସାରୁ ଫୁଲ ଛିଣ୍ଡେଇଲାଣି। ଆବେ ୟାର, କ'ଣ ଏଇ ସାରୁ ଗଲୁ ଗଲୁ ହବରେ ବିସ୍। ସାରୁ ଫୁଲ କେତେବେଳେ ହେଇଗଲାଣି? ଆଗରୁ ତ ଆମେ ପ୍ରାୟ ଅଂଶ ଦେଖିଥିବୁ, ସାରୁ ଫୁଲ ଦେଖିଥିବୁ। ଏଇ ସାରୁ ଯେଉଁ ଇଏ କଷ ବାହାରୁଛି, ଲାଗିବ ଯଦି ଦେହରେ କଷ ହେଇକି ରହିଯିବ। ଆପଣମାନେ ଦେଖିପାରୁଥିବ, ଇଏ ହେଲା ସାରୁ ଫୁଲ। ଏ ସାରୁ ଫୁଲର ଏଇ ଯେଉଁ ୟା ମାନେ କ'ଣ ୟା ମଝିରେ ବି ଆଉ ଗୋଟେ ଅଛି ଦେଖି। ତୁ ଗୋଟେ ଆଣିଲୁ, ମଝିରେ ଗୋଟେ ବାହାର କଲୁ ଦେଖିବା। ଆଉ ମଝିରେ ଫୁଲ ଭାଙ୍ଗିବୁନୁ ହେଲା, ତା ଯୋଉ ଇଏ ମଝିରୁ ବାହାର କରିବୁ, ଦେଖିବା କ'ଣ ଅଛି ତା ଭିତରେ। ଭାଇ ଭାଙ୍ଗିଦେଲୁ ଆଉରାଟା ବା, କୌଣସି କାମ ଫୁଲ କରିପାରୁନି। ଆମ ସାରୁ ଫୁଲ ଭଙ୍ଗା ହେଲା। ସାରୁ ଫୁଲ ମଝିରେ ଦେଖିପାରୁ ତ ଆଉ ଗୋଟେ ବି ହଳଦିଆର ବାହାରିଲି। କେଇଟା ରହିଛି? ଦୁଇଟା ଲେୟାର ରହିଛି ନା, ଉପର ଗୋଟେ ଲେୟାର ରହିଥିଲା, ମଝିରେ ଦେଖିବେ ତ୍ରିଶୂଳ ପୁରା ପୁରା ଖେଞ୍ଚି ଯେମିତି ଗୋଜିନା ଟାଇପ୍ର ପୁରା ଖେଞ୍ଚି ହେଇଯିବ। ଖାଉ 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 ଖାଉ, ଭାଙ୍ଗିଲା ଭାଙ୍ଗିଲା, ଆ ଗଲୁ ଗଲୁ ଉପରେ। ଏଇଟା ଆଣୁଛି ଦେ। ଆପଣମାନେ ଜାଣିଥିବେ, ମୋର ଗୋଟେ ଶେଷରେ ଗୋଟେ କଥା କହୁଛି। ଏ ସାରୁ ଫୁଲକୁ ନେଇକି, ଯେଉଁ ସାରୁ ଏଇଗୁଡ଼ାକୁ ନେଇକି ପ୍ରାୟତଃ ଲୋକ ମାନେ ରୋଷେଇ କରି ବି ଖାଆନ୍ତି। ମୁଁ ଜାଣିନି, କିନ୍ତୁ ଟିକେ ଟିକେ କିଛି ଶୁଣିଛି ଯାହାକି ଏହାକୁ ରୋଷେଇ କରି ଖାଆନ୍ତି ବୋଲି। ଏଇଆକୁ କେମିତି କ'ଣ ରୋଷେଇ କରାଯାଏ ମୁଁ ବି ଜାଣିନି। ମାନେ କିଛି ଲୋକ ଅଛନ୍ତି ଆକୁ କେମିତି ମାନେ ତରକାରୀ କରି ବନେଇକି ଖିଆଯାଏ ସେମାନେ ସବୁ ଜାଣିଛନ୍ତି। ପ୍ରାୟତଃ ଲୋକ ଜାଣିନଥିବେ, କିନ୍ତୁ ଯିଏ ଯଦି ଜାଣିଥିବ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ବି ୟାକୁ ନେଇକି ରୋଷେଇ କରି କେମିତି କ'ଣ ଖିଆଯାଏ। ଏଇ ଯେଉଁ ହଳଦିଆ ପଡ଼ିଯାଇଛି, ଇଏ ପୁରା ନୀଳ ଥିବ। ମାନେ ଗୋଟେ ଜାଗାରେ ଦେଖିଥିଲି, ଇଏ ନୀଳ ଥିବ, ଆକୁ ନେଇକି ରୋଷେଇ କରିକି ଖାଆନ୍ତି ନୀଳ ଥିଲାବେଳେ। ଆଉ ଏ ତ ହଳଦିଆ ପଡ଼ିଯାଇଛି, ଯେତେବେଳେ ନୀଳ ଥିବ, ନୀଳ ଥିଲାବେଳେ କରିକି ଖାଆନ୍ତି। ଏବେ କ'ଣ କରାଯାଏ ମୁଁ ଜାଣିନି। ନିଶ୍ଚୟ କମେଣ୍ଟ ବକ୍ସରେ ଯଦି ଜାଣିଥିବ କମେଣ୍ଟ କରନ୍ତୁ, ତା ଆମେ ବି ଏଇଭଳିଆ କିଛି ରେସିପି କରିକିରି ଆପଣମାନଙ୍କୁ ବି ଦେଖେଇବୁ।